ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ଆଜି କିଛି ନ୍ୟୁ ଟପିକ୍ ବିଷୟରେ କଥା ହେବା। ଟପିକ୍ଟି ହେଉଛି ୟୁଟ୍ୟୁବରମାନଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବର ହେବାଟା ସହଜ କଥା ନୁହେଁ। ଗୋଟେ ୟୁଟ୍ୟୁବର ହେବା ପାଇଁକା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ଷ୍ଟ୍ରଗଲ୍ କରିବାକୁ ଗଲେ 3ରୁ 4 ବର୍ଷ, କନଷ୍ଟାଣ୍ଟଲି 3ରୁ 4 ବର୍ଷ ରେଗୁଲାର କିଛି ନ୍ୟୁ ନ୍ୟୁ ଟପିକ୍ ଉପରେ ସବୁଦିନ କିଛି ନା କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଅଛି, ଭିଡ଼ିଓ ତ ଆମେ ଅପଲୋଡ଼ କରିଦେବା, କିନ୍ତୁ ଭିଡ଼ିଓ ବନେଇଲା ପରେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ବନେଇବା ଫ୍ରେଣ୍ଡସ୍ ଏତିକି କଷ୍ଟ, ଏଡ଼ିଟିଂ କରିବା ମଧ୍ୟ ସେତିକି କଷ୍ଟ। ତାପରେ ଯାଇ ଗୋଟେ ଭିଡ଼ିଓ ରେଡ଼ି ହୁଏ ଗୋଟେ କିଛି ବି ପ୍ଲାଟଫର୍ମରେ ଅପଲୋଡ଼ କରିବା ପାଇଁକା। ଏହିସବୁ ସରିଲା ପରେ ଆମେ ଯେକୌଣସି ପ୍ଲାଟଫର୍ମରେ ହଉ ନା କାହିଁକି, ଯେମିତି ଗୋଟେ ୟୁଟ୍ୟୁବ୍, ଇନଷ୍ଟା, ଆମକୁ ଯାହା ବି କିଛି ଭଲ ଲାଗିଲା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତାପରେ ଆମେ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଫ୍ରେଣ୍ଡସ୍, ଇଏ ତ ସିଧା ଭିଡ଼ିଓ ଅପଲୋଡ଼ କଥା, କିନ୍ତୁ ଆମେ ଏତେ କଷ୍ଟ, ଏତେ ସମୟ ଦେଇ ଗୋଟେ ଭିଡ଼ିଓ ବନେଇଥାଉ, କିନ୍ତୁ ତାପରେ ବି ଲୋକମାନଙ୍କର କିଛି ଲୋକମାନେ ଏମିତି ଅଛନ୍ତି, ସେ ଭିଡ଼ିଓକୁ ନେକ୍ସଟ କରିଦିଅନ୍ତି, ସ୍କିପ୍ କରିଦିଅନ୍ତି। ତ ଚଳେ ଫ୍ରେଣ୍ଡ, ତମେ ଭିଡ଼ିଓ ଭଲ ଲାଗିଲାନି, ନେକ୍ସଟ କଲ କି ସ୍କିପ୍ କଲ, ସେଇଟା ତମ ଇଚ୍ଛା ନା। ତ ଆଉ କିଛି ଲୋକମାନେ ଅଛନ୍ତି, ସେ ଭିଡ଼ିଓରେ ଖରାପ କମେଣ୍ଟ ଦିଅନ୍ତି। ତ ଫ୍ରେଣ୍ଡସ୍, କିଛି ଗୋଟେ ଜିନିଷ ଖରାପ କମେଣ୍ଟ ଦେବା ପୂର୍ବରୁ ଭାବିବା ଦରକାର ଯେ ସେ ପିଲାଟା କେତେ କଷ୍ଟରେ ଭିଡ଼ିଓ ବନେଇଛି। ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ଆଉ ଯଦି ବି ସେ ପିଲାର ମନ ଗୋଟେ ଥର ୱାନ୍ସ ଦୁର୍ବଳ ହେଇଗଲା, ଷ୍ଟ୍ରଙ୍ଗ ମନୋଭାବକୁ ଆଣିପାରିବନି। ତ ଫ୍ରେଣ୍ଡସ୍, ଏତିକି କହୁଛି କି ମନକୁ ଦୁର୍ବଳ କରନ୍ତୁନି, ତାକୁ ମୋଟିଭେସନାଲ୍ କରନ୍ତୁ, ହଁ, ଆଗକୁ ବଢ଼େ, ଆଗକୁ ବଢ଼େ। ଗୋଟେ ଫ୍ରେଣ୍ଡସ୍ ଛୋଟରୁ ବଡ଼ ହେଇଥାଏ, ତାପରେ ଯାଇକି ଗୋଟେ ସଫଳତାର ସିଡ଼ି ପାଖରେ ପହଞ୍ଚିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। Thank you, ଜୟ ଜଗନ୍ନାଥ। ଖାଇବା ଗୋଟେ ଜିନିଷ ରହିଗଲା, ଆମେ ଭିଡ଼ିଓ ବନେଇଲା ବେଳେ ଦେଖୁଥିବା, ଇଏ ହେଉଛି ଗୋପବନ୍ଧୁଙ୍କ ପଞ୍ଚମୂର୍ତ୍ତି। ଯେମିତିକି ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ଆଙ୍କମାନଙ୍କ ହାତ ବହୁତ ଥିଲା, ବହୁତ। ଆମେ ୟୁଟ୍ୟୁବରେ ସର୍ଚ୍ଚ କରି ଆଙ୍କ ବିଷୟରେ ଜାଣିପାରିବା। Thank you friends, thank you. ଭାଇ, ଟିକେ ଭିଡ଼ିଓ ସମସ୍ତଙ୍କୁ ଦେଖେଇ ଦେଇଗଲା ସବୁ। ଇଏ ହେଉଛି ଉତ୍କଳର ମଣି ଗୋପବନ୍ଧୁ ଦାସ। ତାପରେ ନେକ୍ସଟ ନୀଳକଣ୍ଠ ଦାସ। ନେକ୍ସଟ ହେଉଛି ଆଚାର୍ଯ୍ୟ ହରିହର ଦାସ। ଆଙ୍କ ଡେଟ୍ ଅଫ୍ ବାର୍ଥ ବି ଫ୍ରେଣ୍ଡସ୍ ପଢ଼ିପାରିବେ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲେ, ମୋର ଫାଷ୍ଟ ବ୍ଲଗ୍ ନା, ଏତେ ବି ଭ୍ୟୁ ଯିବନି, ସେଥିପାଇଁ ସର୍ଟରେ କରୁଛି। ଇଏ ହେଉଛି ପଣ୍ଡିତ ଗୋଦାବରୀ ମିଶ୍ର। ଆଉ ହେଉଛି ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏମାନେ କହିବାକୁ ଗଲେ ଗୋଟେ ଗୋଟେ ଭଗବାନ। ଏ ଭଗବାନଙ୍କୁ ନା ଜୀବନରେ ଆମେ କେବେ ଭୁଲି ପାରିବା ନା କେବେ ଭୁଲିଛେ। ଏହି ହେଉଛି ଛୋଟିଆ ପାର୍କଟା। ୟାର ଆଉ ଗୋଟେ ବଡ଼ ପାର୍କ ଅଛି। ବଡ଼ ପାର୍କଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବହୁତ ବଡ଼ ପାର୍କ ତିଆରି ହେଉଛି। ଦରକାର ପଡ଼ିଲେ ଆମେ ତାଙ୍କ ଘରକୁ ବି ଯିବା ଦେଖିବା ପାଇଁକା, କାରଣ ଆମ ବଳପୁର ଏମିତି ଗୋଟେ ସୁନାମଧନ୍ୟ ଜାଗାରେ ଜନ୍ମ ହେଇଛୁ, ଯେଉଁଟାକି ଏମାନଙ୍କ ଭଳିଆ ଗୋପବନ୍ଧୁ, ଏଇ ପଞ୍ଚୁ ପାଣ୍ଡବଙ୍କ କହିବାକୁ ଗଲେ ଚଳିବ, ଯେ ଭାରତକୁ ଏକ ନୂଆ ରୂପରେ ଗଢ଼ିଥିଲେ। ତାଙ୍କ ଘରକୁ ବି ବର୍ତ୍ତମାନ ଯିବା, ବର୍ତ୍ତମାନ ନୁହଁ, ନେକ୍ସଟ ଭିଡ଼ିଓରେ ଯିବା, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆଉ ତାଙ୍କ ପାର୍କ ବି ଯିବା ଦେଖିବାକୁ, ବହୁତ ସୁନ୍ଦର। Thank you, Jay Jagannath.